କାହା ପାଇଁ ଅନ୍ଧାର କରୁଛନ୍ତି ସରକାର? ଓଡ଼ିଶା ମାଟିରେ କ'ଣ ଘଟିଯାଉଛି ଘଟଣା?
ମ୍ୟାଡ଼ାମ, ଆଜି ସାମ୍ବାଦିକ ହେଲା କି?
ସଂକ୍ଷେପରେ କହିବେ।
ମ୍ୟାଡ଼ାମ, ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣ ଜାଣିଥିବେ, କାମ କରୁଛନ୍ତି। ଜୀବନ ଅନ୍ଧାର କରିଦେଲେଣି, ଭବିଷ୍ୟତ ଅନ୍ଧାର କରିଦେଲେଣି ପିଲାମାନଙ୍କର। ଆମ ପିଲାମାନଙ୍କର ଅନ୍ଧାର ହେଇଗଲାଣି। ସେମାନେ ପାଇପାରିବେନି ଶିକ୍ଷା, ପରୀକ୍ଷା ଦେଇପାରୁନାହାନ୍ତି। କାହା ପାଇଁ ଅନ୍ଧାର କରୁଛନ୍ତି ସରକାର? ଓଡ଼ିଶା ମାଟିରେ କ'ଣ ଘଟିଯାଉଛି ଘଟଣା?
ମ୍ୟାଡ଼ାମ, ଆଜି ସାମ୍ବାଦିକ ହେଲା କି?
ସଂକ୍ଷେପରେ କହିବେ।
ମ୍ୟାଡ଼ାମ, ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣ ଜାଣିଥିବେ।
ମ୍ୟାଡ଼ାମ, ଆଜି ସାମ୍ବାଦିକ ହେଲା କି?
ସଂକ୍ଷେପରେ କହିବେ।
ମ୍ୟାଡ଼ାମ, ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣ ଜାଣିଥିବେ, ନେଟ୍ ପେପର କୋଶ୍ଚିନ୍ ଲିକ୍ ହେବାର ଘଟଣା ସବୁ ରାଜ୍ୟରେ, ସବୁ ଦେଶରେ ଯେଉଁ ପରିସ୍ଥିତି, ଭୟାବହ ପରିସ୍ଥିତି, ଏଇଟା ଯୁବପିଢ଼ି ଏବଂ ଶିକ୍ଷାର କଥା। ଯୁବପିଢ଼ି କଥା ଯଦି ଉଠୁଛି, ଛାତ୍ର ପିଲାମାନଙ୍କ କଥା ଯଦି ଉଠୁଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଘୋଟାଲା ହେଉଛି 2024-25ଠୁ ଆରମ୍ଭ କରି, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ଥରେ ଦୁଇଥର ହେଇସାରିଲାଣି। ତଥାପି ସରକାର ଚୁପ୍ ବସିଛନ୍ତି, ତଥାପି ଆମର ଶିକ୍ଷାମନ୍ତ୍ରୀ ଚୁପ୍ ରହୁଛନ୍ତି। ଏତେ ପିଲାମାନେ, ତାଙ୍କ ପରିବାର ଏବଂ ପିଲାମାନେ ଯେଉଁଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ପରୀକ୍ଷା ଲିକ୍ ହେଲା ପରେ, ଅନ୍ୟ କିଛି ଘଟଣା ଘଟିଗଲେ ପିଲାମାନେ ମ୍ୟାନେଜ୍ କରନ୍ତି। କିନ୍ତୁ ଯେହେତୁ ଶିକ୍ଷା କଥା ଉଠୁଛି, ଶିକ୍ଷାରେ ପିଲାମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ବାପା ମାଆଙ୍କର ଅଭାବ, ମଧ୍ୟସ୍ଥି ପରିବାରର ଯେଉଁ ପରିସ୍ଥିତି, କେଉଁଠୁ ପଇସା ଆଣି ଟ୍ୟୁସନ୍ ଠାରୁ ଆରମ୍ଭ କରି, ଡୋନେସନ୍ ଠାରୁ ଆରମ୍ଭ କରି, ଜଏନିଂ ସବୁ ବୁଡ଼ିଯାଉଛି ତାଙ୍କର। ଶେଷରେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ଏଇଟା ଦୁଃଖଜନକ। ଏଇଟା ଶିକ୍ଷାମନ୍ତ୍ରୀ ଚୁପ୍ ରହିଛନ୍ତି। ତେଣୁ ଆମେ ଏଠି ପ୍ରେସ୍ ମିଟ୍ କରୁଛୁ। ଆମେ ତିନିଟା ପଏଣ୍ଟ ରଖୁଛୁ। ଆମର ଗୋଟେ ପଏଣ୍ଟ ହେଉଛି, ଆମର ଶିକ୍ଷାମନ୍ତ୍ରୀ ଜରୁରୀ ଇସ୍ତଫା ଦିଅନ୍ତୁ। ଏଇଟା କଂଗ୍ରେସ ଦଳର ପିଲାମାନଙ୍କ କଥା ପଡ଼ିନି, ସବୁ ପିଲାମାନଙ୍କ କଥା ପଡ଼ିଛି। ପିଲାମାନେ ହିଁ। ଏବଂ ଆଉ ଗୋଟିଏ କଥା ରହିଲା, ଯେଉଁ ଶିକ୍ଷା କରୁଛନ୍ତି ସେ ନିଟ୍ ପରୀକ୍ଷା ପ୍ରକ୍ରିୟାରେ ଆମୂଳଚୂଳ ଯେଉଁଟାକି ଯାଞ୍ଚ କରି ସେ ସାର୍ବଜନୀନ କରନ୍ତୁ। ତିନିରେ ଆମର NTA ଭଳି ଦୁର୍ନୀତି ସଂସ୍ଥାକୁ ବ୍ୟାନ୍ କରାଗଲା। ଏଇ ତିନିଟା ପଏଣ୍ଟ ଆମର ରଖାଯାଇଛି। ଏ ତିନିଟା ପଏଣ୍ଟରେ ଆମେ କଂଗ୍ରେସ ଦଳ ସମସ୍ତଙ୍କୁ ଜଣାଉଛୁ, ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳି ଏ ସରକାର, ଶିକ୍ଷାମନ୍ତ୍ରୀ, ଓଡ଼ିଶା କଥା ଯଦି ଆମେ କହିବା, ଲଜ୍ଜାଜନକ କଥା। ଓଡ଼ିଶା ମାଟି କଥା କହିବା, ଆମ ସ୍କୁଲକୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ମଧ୍ୟ ଘୋଟାଲା ଅଛି। ପ୍ରତ୍ୟେକ ବହିରେ ଭୁଲ ଅଛି, ଯେଉଁଟାକି ଇଂଲିଶ ବହିରେ ରଜଦୋଳି ଗୀତ ଲେଖା ହେଇଛି, ସାହିତ୍ୟ ବହିରେ ଇଂଲିଶ କଥା ଲେଖା ହେଇଛି। ଏଇଗୁଡ଼ା ବି ଚାଲିଛି। ତେଣୁ ଏଇଟା ମନ୍ତ୍ରୀ ଇସ୍ତଫା।
କୋଟାରେ ରାହୁଲଜୀଙ୍କର ଆପଣ ଦେଖିଥିବେ, ଯୁବ ଛାତ୍ରମାନଙ୍କୁ ସମ୍ବୋଧନ କରୁଥିଲେ ଏବଂ ବିଭିନ୍ନ ଜାଗାରେ ଆମର ପ୍ରିୟ ସଭାପତି ଭକ୍ତ ଚରଣ ଦାସ ମଧ୍ୟ କରିଛନ୍ତି। ଏ ଯେଉଁ ସିଷ୍ଟମ, ଏଜୁକେସନ୍ ସିଷ୍ଟମ, କୋଚିଂ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ବିଭିନ୍ନ, ତାପରେ କିଛି କଡ଼ାକଡ଼ି ଯାଞ୍ଚ ନାହିଁ। ହଷ୍ଟେଲ ମାଧ୍ୟମରେ, ଫିସ୍ ମାଧ୍ୟମରେ ଏସବୁ ଶୋଷଣ କରାହେଉଛି ଏବଂ ଶୋଷଣ ତ କଲ କଲ, ଲାଷ୍ଟକୁ ସେ ଭିତରେଇକିରି ଆଜ୍ଞା କେମିତି ଲିକ୍ କରିଦେଲେ। ତାହେଲେ ଯେଉଁ ପିଲା ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ ଅନ୍ଧାର ହେଇଗଲା।
ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଜି ବିବେକ ଅନୁଯାୟୀ ଯଦି ଇସ୍ତଫା ଦେଲେ, ଆମେ ସ୍ୱାଗତ କରିବୁ। ମୁଁ ଭାବୁଛି ଦେଇଦେବା କଥା। କୋଟି କୋଟି ଛାତ୍ରଙ୍କର ଏଠି ସମସ୍ୟା ଅଛି, ଜୀବନ ଅଛି, ଖାଲି ଓଡ଼ିଶା କଥା ନୁହଁ। ଏବଂ ଏ ଲିକ୍ ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମୂଳଚୂଳ ତଦନ୍ତ କରାଯାଉ, ସାର୍ବଜନୀନ କରାଯାଉ। ପରିବର୍ତ୍ତନ ଦରକାର ଏ ଯୋଉ ଶିକ୍ଷା।
ଗୌରୀ।
କଂଗ୍ରେସରେ ଭାଇ, ଭଲ କାମ। ଆପଣ ୱାର୍ଡ କଂଗ୍ରେସ ମିଶିଲ। ରାହୁଲ ଗାନ୍ଧୀ ଭଲ କରୁଛ ତ? ନା କଣ ଦିଅ? କଂଗ୍ରେସକୁ ଭଲ ପାଇକି ମିଶିଲ, କାମ କରିବ ଆଜିଠୁ। ଏଇ ସିଷ୍ଟମ ଦରକାର ନୁହେଁ ଆମର। କୋଚିଂ ମାଧ୍ୟମରେ, ହଷ୍ଟେଲ ମାଧ୍ୟମରେ ବିଭିନ୍ନ ଆଜ୍ଞା, ସେ ତୁମ ଜୀବନ ସହିତ କେମିତି ଖେଳ କରୁଛି ଏ ସରକାର, ଏ ଶିକ୍ଷାନୀତି ପ୍ରଣୟନ ଯିଏ କରିଛି, ଆପଣମାନଙ୍କୁ ଆଜ୍ଞା, ଆପଣମାନେ ଚତୁର୍ଥ ସ୍ତମ୍ଭ ଆଜ୍ଞା। ନାଇଁ, ଶୁଣନ୍ତୁ, ନାଇଁ, ଗଣତନ୍ତ୍ର ଆଜ୍ଞା, ଶୁଣନ୍ତୁ, ଗଣତନ୍ତ୍ର ଉପାୟରେ ଆଜ୍ଞା, ଆପଣ ହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ଆପଣ ଜଣେଇ ଦଉଛୁ ଆଜ୍ଞା, ଆପଣଙ୍କର ବି ପୁଅ ଝିଅ ଅଛନ୍ତି, ଆମର ପୁଅ ଝିଅ ଅଛନ୍ତି। ଆମ ପୁଅ ଝିଅ ମାନଙ୍କ ସହିତ, ଭାରତର ଛାତ୍ରମାନଙ୍କ ସହିତ, ଯୁବକମାନଙ୍କ ସହିତ ଏ ଯୋଉ ଶିକ୍ଷାନୀତି ଏବଂ ଏ ଯୋଉ କ୍ୟାଲସ୍, ଏତେ ଖାମଖିଆଲି ଆପଣ ନେବେ? ସେଥିରେ ସାମ୍ବାଦିକ ଭାଇମାନଙ୍କ ପୁଅ ଝିଅ ଅଛନ୍ତି, ସମସ୍ତଙ୍କର ଆଜ୍ଞା, ନେତାଙ୍କର ପୁଅ ଝିଅ ଅଛନ୍ତି, ଚାଷୀ ମୂଲିଆର ଗରିବ ଖଟିକିଆର ମୂଲିଆ ଅଛନ୍ତି। ଯେଉଁମାନେ କୋଚିଂ ନେଉଛନ୍ତି, ସେ ଖାଲି ବଡ଼ ବଡ଼ିଆ ନୁହନ୍ତି, ସମସ୍ତଙ୍କ ଆଶା ଥାଏ। ଆଜି ଆମେ ସୂଚେଇ ଦେବାକୁ ଚାହୁଁଛୁ ଆଜ୍ଞା, ଯଦି ଏକ ନ ହେବେ, ଲଢ଼େଇ ହବ ଗଣତନ୍ତ୍ର ଉପାୟରେ ସାରା ଭାରତ ବର୍ଷରେ। ସାରା ଭାରତ ବର୍ଷରେ ଯୁବକମାନେ, ଛାତ୍ରମାନେ ଆମ ସାଙ୍ଗରେ ଅଛୁ, ଏକ ହେବେ। ଏ ଭଳିଆ ଶିକ୍ଷାନୀତି ପରିବର୍ତ୍ତନ ଦରକାର। ଯେଉଁ ସରକାର ଏ ଶିକ୍ଷାନୀତି ପ୍ରଣୟନ କରିଛି ଏବଂ ଯେଉଁମାନେ ଏଥିରେ ୟା ପଛରେ ଅଛନ୍ତି, ପରଦା ପଛରେ ରହି କ'ଣ ପାଇଁ ଆଜି ଲିକ୍ ହେଇଛି? ଖାମଖିଆଲି ଛୋଟିଆ ଜିନିଷ ନୁହଁ ଇଏ। କ'ଣ ଉଦ୍ଦେଶ୍ୟରେ ଲିକ୍ କରାହେଇଛି, କୋଉମାନେ ସେଥିରେ ଆଉ ଇନଭଲ୍ଭ ଅଛନ୍ତି, ଇଏ ସବୁ ଜିନିଷ ବାହାରକୁ ଆସିବା ଦରକାର। ଭବିଷ୍ୟତରେ ସୂଚେଇ ଦେବାକୁ ଆମେ ଚାହୁଁଛୁ। ଏବଂ ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଚୁପ୍ ଅଛନ୍ତି, କିଛି ଲାଗୁନାହିଁ। ଆମେ ଜାଣୁ ଶିକ୍ଷାମନ୍ତ୍ରୀ ମାନେ ଆଜ୍ଞା ସେ ଶିକ୍ଷାରେ ପରିପୂର୍ଣ୍ଣ ରହିବେ, ବିବେକକୁ ଦେବେ। ଲାଲବାହାଦୁର ଶାସ୍ତ୍ରୀ ସମୟରେ ଟ୍ରେନ ଦୁର୍ଘଟଣା ହେଇଗଲା, ବିବେକ କହିଲା, ନା, ମୁଁ ମନ୍ତ୍ରୀ ରହିବିନି, ମୁଁ ମନ୍ତ୍ରୀ ଓହରି ଯିବା ଦରକାର।
ଘରେ ଶୋଇଛ?
ଆଉ ଗୋଟେ କଥା ସାର୍, ସାର୍, ଗୋଟେ କଥା।
ଆଜ୍ଞା।
ଆପଣ ବିରୋଧୀ ଦଳ ଭାବେ ଭାବୁଛନ୍ତି କି ଆପଣ ନିଜର ଦୁର୍ବଳତା ଯୋଗୁ ଆଜି ପର୍ଯ୍ୟନ୍ତ ଏଭଳିଆ ଘଟଣା ଯାକ ଘଟୁଛି ବୋଲି?
ନାଇଁ ୟା, ବିରୋଧୀ ଦଳ ଦୁର୍ବଳତା କଣ ଏଥିରେ? ଦୁର୍ବଳତା କଣ? ବିରୋଧୀ ଦଳ କାମ ନୁହଁ ଯେ ସବୁ କଥାରେ ବିରୋଧ କରିବା।
ତାର ଓହରିଗଲା।
ଭଲ ଶୁଣନ୍ତୁ, ଭଲ କାମ ଆଜ୍ଞା, ଭଲ କାମ କଲେ ଆମେ ସମର୍ଥନ କରିବୁ। କିନ୍ତୁ ଯେତେବେଳେ ଆପଣ ଖେଳ ଖେଳିବେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କ ସହିତ, ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ଆଜି କ୍ରାଇମ ବଢିଯାଇଛି ସାରା ଓଡ଼ିଶାରେ, ଭାରତ ବର୍ଷରେ।
ସେ ଭଳିଆ ସେ ଭଳିଆ ବିରୋଧାଭାସ ଦେଖାଯାଉନି ସାର୍।
ଆମେ ମୁହଁ ଖୋଲିବୁ। ନାଇଁ, ବିରୋଧାଭାସ କଣ ଭାବୁଛନ୍ତି? ଏଇ ବୁଢା ଜଡା କାଣ୍ଡ ଘାଟ ନୁହଁ, ଗଣତନ୍ତ୍ର ଉପରେ ବିରୋଧ।
ହିଂସା ଉପରେ ନା, ସେ ଭଳିଆ ବିରୋଧାଭାସ।
ଯେମିତି ଆଜି ବିରୋଧ ହେଇଛି।
ବିରୋଧୀ ଦଳ ଆକ୍ଚୁଆଲି ସାଂସଦରେ ହଉ କି ବିଧାନସଭାରେ ଷ୍ଟ୍ରଙ୍ଗ ହବା କଥା।
ନାଇଁ, ସାଂସଦରେ ଆଜ୍ଞା ନାଇଁ।
ଲାଗୁଛି କି ସାର୍ ଦୁର୍ବଳ?
ଦେଖନ୍ତୁ, ଏଇଟା ନିଟ୍ କଥା ଯଦି କୁହାଗଲା, ଏଇଟା ଦଳ ବଳ ନିର୍ବିଶେଷରେ ପିଲାମାନଙ୍କ କଥା କୁହାଯାଉଛି। ଏଇଟା କଂଗ୍ରେସ ଦଳର ପିଲା କଥା ନୁହେଁ, ଏଇଟା ଆପଣଙ୍କ ପିଲା କଥା ନୁହେଁ କି ମୋ ପିଲା କଥା ନୁହେଁ। ପିଲା ସମସ୍ତଙ୍କର, ପିଲା ସମାନ। କିନ୍ତୁ ଶିକ୍ଷାମନ୍ତ୍ରୀ ଗୋଟେ, ସେ କାହା ନିର୍ଦ୍ଦେଶରେ କେଉଁ କେମିତି କେଉଁଭଳି ଭାବରେ ପେପର ଲିକ୍ ହେଲା, ସେ କାହିଁକି ଜାଣିପାରିଲେନି? ଯଦି ବା ଜାଣିପାରିଲେ, କାହିଁକି ଧରିପାରିଲେନି? ଲକ୍ଷ ଲକ୍ଷ ପିଲା ଆଜି ଆତ୍ମହତ୍ୟା କରିଛନ୍ତି, ଲକ୍ଷ ଲକ୍ଷ ପିଲା ଆଜି ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କ ବାପା ମା ଆଜି କାନ୍ଦିକିରି ଆତ୍ମହତ୍ୟା କରିବାକୁ ବସିଛନ୍ତି। ଏଇଟା କ'ଣ ଶିକ୍ଷାମନ୍ତ୍ରୀ ଦେଖିପାରୁନାହାନ୍ତି ତାଙ୍କର କଥା? ଏଇଠି କ'ଣ ଓଡ଼ିଶାରେ ଯେଉଁ ପେପର, ଯେଉଁ ବହି ଛପା ହେଲା, ଏଠି କ'ଣ ଓଡ଼ିଶା ମନ୍ତ୍ରୀ ଆମର ଗଣ୍ଡା ଆଜ୍ଞା ଦେଖିପାରୁନାହାନ୍ତି କ'ଣ ହେଇଛି?
ମୁଁ ପଚାରିବା କାରଣ ବିରୋଧାଭାସ ଦୁର୍ବଳ ହେଇଥିବା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ସରକାର କରିବାରେ ବିଳମ୍ବ କରୁଛି କି ଆପଣମାନଙ୍କର?
ଏଇଟା